ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ସୋମବାର ଡିସେମ୍ବର 16 ତାରିଖ 2024। ପ୍ରତ୍ୟେକ ଦିନ ଭଳି ଆଜିର ଅନୁଚିନ୍ତା, ତାପରେ ଆଲୋଚନା କରିବା ଆମେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଆଜିର ଅନୁଚିନ୍ତା: ଜୀବନରେ ଏହିମାନଙ୍କୁ କେବେ ବି କଷ୍ଟ ଦେବେନି, ଯିଏ ତୁମକୁ ଜନ୍ମ ଦେଇଛି, ଯିଏ ତୁମ ସହ ଜନ୍ମ ନେଇଛନ୍ତି, ଯିଏ ତୁମ ପାଇଁ ଜନ୍ମ ନେଇଛି, ଆଉ ଯିଏ ତୁମ ପାଖରୁ ଜନ୍ମ ନେବ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ଆପଣମାନଙ୍କର ହୃଦୟକୁ ଛୁଇଁବ ବୋଲି ଆଶା। ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଡିସେମ୍ବର 16 ତାରିଖ 2024। ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10 ଆପଣଙ୍କ ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ସବଜେକ୍ଟ ବା ଟପିକ୍ ହସ ଖୁସି ଭାଷା, ମା ପରି କିଏ ହେବ। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ମା ବିଷୟରେ ଲେଖିବେ। ଏଲୋ କୋଡ଼୍ ରହିବ OD212। Learning ଆଉଟକମ୍ରେ ପିଲାମାନେ ନିଜ ମା ବିଷୟରେ 10ଟି ବାକ୍ୟ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ନିଜ ମା ବିଷୟରେ 10ଟି ବାକ୍ୟ ଲେଖିବାକୁ ପିଲାମାନଙ୍କୁ କହିବି। ଦେନ୍ ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ, ଜାତୀୟ କବି ବୀରକିଶୋର, ସ୍ପେସିଫିକ୍ ଅବଜେକ୍ଟିଭରେ ବୀରକିଶୋର ଜାତୀୟତାବାଦୀ କବିତା, ଏଲୋ କୋଡ଼ରେ OD303। Learning ଆଉଟକମ୍ରେ ପିଲାମାନେ ବୀରକିଶୋରଙ୍କ ଜାତୀୟବାଦୀ କବିତା ଗୁଡ଼ିକୁ ପଢ଼ିବେ, କବିତା ଫର୍ଦ୍ଦ ଯେଉଁଟାକି ଟିଏଲ୍ଏମ୍ରେ। ଲର୍ଣ୍ଣିଂ ଆକ୍ଟିଭିଟି ବୀରକିଶୋରଙ୍କ ଜାତୀୟବାଦୀ କବିତା ଗୁଡ଼ିକ ସଂଗ୍ରହ କରି ଶ୍ରେଣୀରେ ପଢ଼ାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ ଯେଉଁଟାକି 11ଟା 10ରୁ 11ଟା 50, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 117, ଯେଉଁଟାକି ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼୍ OD215, ତୃତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼୍ OD306। ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍ରେ ନେବେ ଏବଂ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଅନୁଚ୍ଛେଦ ପଢ଼ିବାକୁ କହିବି, ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ। ତାପରେ ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ, ଲମ୍ବ କେତେ ଜାଣିବେ, ଅଭ୍ୟାସ କାର୍ଯ୍ୟ 1 କରିବେ, ଏଲୋ କୋଡ଼୍ M206। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ପ୍ରଶ୍ନ ସମାଧାନ କରିବେ ଏବଂ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ତାପରେ ଆପଣଙ୍କର ରହିବ ତୃତୀୟ ଶ୍ରେଣୀ ପାଇଁ ଯେଉଁଟାକି ଗଣିତ ମଜା, ଓଜନ ପରିମାଣ ଜାଣିବା, ଚିତ୍ର ସମ୍ପର୍କିତ ସମସ୍ୟାର ସମାଧାନ, ଏଲୋ କୋଡ଼୍ M313। ପିଲାମାନେ ଚିତ୍ର ସମ୍ପର୍କିତ ଗପ ପଢ଼ିବେ ଓ ପ୍ରଶ୍ନ ଉତ୍ତର ଦେବେ। ଦେନ୍ ଚିତ୍ର ସମ୍ପର୍କିତ ଗପ ପଢ଼ାଇବି ଓ ସମସ୍ୟାର ସମାଧାନ କରାଇବି। ତାପରେ ଆପଣଙ୍କର ରହିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 35ରୁ 1:10, 1:20, ଯେଉଁଟାକି ଆପଣଙ୍କର ରହିଛି ଚତୁର୍ଥ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଏଲୋ କୋଡ଼୍ M206। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାର ସରି, ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ରହିଛି ସପ୍ତାହ 24 ଦିବସ 1, ଏଲୋ କୋଡ଼୍ M313। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, ପୁସ୍ତିକା ମଧ୍ୟ ଆପଣ ଟିଏଲ୍ଏମ୍ରେ ନେଇକି ପୂରଣ କରାଇବେ। ତାପରେ ପଞ୍ଚମ ପିରିୟଡ଼ 2ଟା 2:40, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ, ମା ପରି କିଏ ହେବ, ଚିତ୍ର ସମ୍ପର୍କିତ ଆଲୋଚନା କରିବେ ଏବଂ OD204 yellow code ନେବେ। ଚିତ୍ର ଦେଖି ଚିତ୍ର ସମ୍ପର୍କିତ ନିଜ ଅନୁଭୂତିରୁ କହିବେ ଓ ଦଳରେ ଆଲୋଚନା କରିବେ। ଚିତ୍ର ଆପଣ ଟିଏଲ୍ଏମ୍ ନେବେ, ଚିତ୍ରକୁ ମନ ଭରି ଦେଖିବାକୁ କହିବି ଓ କ'ଣ ଦେଖୁଛ ସେ ବିଷୟରେ ଆଲୋଚନା କରିବି। ତାପରେ ତୃତୀୟ ଶ୍ରେଣୀ ପାଇଁ ରହିଛି ଜଣା ଅଜଣା ରକ୍ତ ସଞ୍ଚଳନ, ଅଭ୍ୟାସ କାର୍ଯ୍ୟ 4, 5, 6, ଏଲୋ କୋଡ଼୍ E315। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କରିବେ, ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଷଷ୍ଠ ପିରିୟଡ଼ ଯେଉଁଟାକି 2:40ରୁ 3:20, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ରହିଛି ଧାରା ପ୍ରବାହ ପଠନ, ପାଠ 117, ଧାରା ପ୍ରବାହ ପଠନ, ଏଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି OD207, ତୃତୀୟ ଶ୍ରେଣୀ ପାଇଁ OD304। ପିଲାମାନେ ତୃତୀୟ ଦିବସର ପାଠକୁ ନିର୍ଭୁଲ ଭାବରେ ପଢ଼ିବେ। କାର୍ଯ୍ୟ ପୁସ୍ତିକା ଏଲୋ କୋଡ଼୍ ନେବେ, କାର୍ଯ୍ୟ ପୁସ୍ତିକା ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବା ପାଇଁ କହିବି। ତାପରେ ମୁଁ ପ୍ରତ୍ୟେକ ଦିନ ଭଳିଆ କହିଛି ଆପଣମାନଙ୍କୁ ଯେ ସପ୍ତମ ପିରିୟଡ଼ଟି ଆପଣମାନଙ୍କର ବିଦ୍ୟାଳୟର ରୁଟିନ୍ ବା ରୁଚି ଅନୁସାରେ କେଉଁ ଦିନ ଆପଣ ଯଦି ଖେଳ କରୁଛନ୍ତି, କେଉଁ ଦିନ ଆପଣଙ୍କର ଯଦି ବଗିଚା କାମ, କେଉଁ ଦିନ ଗୀତ ନାଚ ପ୍ରତିଯୋଗିତା କରୁଛନ୍ତି, ସେ ସମ୍ବନ୍ଧରେ ଆପଣ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ଟି 3ଟା 20 4ଟା ପର୍ଯ୍ୟନ୍ତ ରହିଛି। ତେଣୁ ଆମେ ଉଭୟ ଶ୍ରେଣୀ ପାଇଁ ନେଇଛୁ ଦ୍ୱିତୀୟ ତୃତୀୟ ଖେଳ ଖେଳିବେ, ଖେଳର ନିୟମ ମାନି ଖେଳିବେ ଏବଂ ଯେଉଁ ଖେଳ ଖେଳିବେ।
ସେ ନିୟମ ଅନୁସାରେ ବା TLMC ଅନୁସାରେ। ଫୁଟବଲ୍ ଯଦି ହେଇଥିବ ଫୁଟବଲ୍ ନେବେ, କ୍ରିକେଟ୍ ହେଇଥିଲେ bat, ball, wicket keeping gloves ଏସବୁ ନେବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ଡିସେମ୍ବର 16 2024ର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ତୃତୀୟ ପାଇଁ। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।